ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନଙ୍କ ସହିତ ଲାଷ୍ଟ ମୁଁ ସେୟାର କରିଥିଲି ଝିଅର ଭ୍ୟାକ୍ସିନ୍ ଦେଇକି ଆସିବା ଭିଡ଼ିଓ। ଆଉ ଭ୍ୟାକ୍ସିନ୍ ଦେଇକି ଆସିବା ପରଠୁ ମାନେ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି। ଆପଣମାନଙ୍କୁ ତ ସେଦିନ କହୁଥିଲି ଯେ ଝିଅକୁ ମାନେ ଆଉ ଜ୍ୱର ଆସିନି ବୋଲି, କିନ୍ତୁ ସେଦିନ ରାତିରେ ତାକୁ ଏତେ ଜ୍ୱର ପୁରା କୁହନ୍ତୁନି। ଆଉ ସେ ଛୋଟ ଛୁଆ କିଛି କହିପାରୁନି, ଖାଲି ମାନେ ଯେମିତି ଆମମାନଙ୍କୁ ପେନ୍ ହେଲେ ଆମେ ଯେମିତି ଉଁ ଆ ମାନେ ଇଏ କରନ୍ତି, ସିଏ ବି ଖାଲି ସେମିତି ରାତି ସାରା ହେଉଛି। କିନ୍ତୁ ଭଗବାନଙ୍କ ଦୟାରୁ ତାକୁ ମେଡ଼ିସିନ ସବୁକିଛି ଆଡ଼ଭାନ୍ସ ଦିଆହେଇଥିଲା। ତ ତାକୁ ମାନେ ସକାଳ ସକାଳ ନା ଖରାବେଳ ଏମିତି ପର୍ଯ୍ୟନ୍ତ ଟିକେ ତାକୁ ଜ୍ୱର ଥିଲା। ବାକି ତାପରେ ତା ଜ୍ୱର କମିଯାଇଛି, ମାନେ ଆଉ କମିଗଲା, ଆଉ ଏତେଟା ତାକୁ ଜ୍ୱର ଆସିନି। କିନ୍ତୁ କ'ଣ ହେଇଛି ନା, ତାପରେ ମୋ ଦେହ ଖରାପ ହେଇଗଲା। ମୋତେ ଏତେ ପୁରା ଥଣ୍ଡା ଜ୍ୱର, ମାନେ ଅଳ୍ପ ଟିକେ ଟିକେ, ବେଶୀ ନାହିଁ। ତ ଏମିତି ହେଇକି ଆଉ କିଛି ବି ଭିଡ଼ିଓ ବନେଇ ପାରିନି। ମୋତେ ହେଇଛି ତ ତାକୁ ବି ପୁଣି ଟିକେ ହେଇଯାଇଥିଲା। ତ ଏମିତିରେ ଆଉ କିଛି ବନେଇନି। ଏବେ ବି ଆହୁରି ଥଣ୍ଡା ଅଛି ଟିକେ ଟିକେ, ମାନେ ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ। ତ ଆପଣମାନଙ୍କ ସହିତ କିଛିଟା କଥା ସେୟାର କରିବାର ଥିଲା। ଏବେ ପର୍ଯ୍ୟନ୍ତ ମାନେ ମୁଁ ସେୟାର କରିବି କରିବି, ଟିକେ ଟାଇମ୍ କାଢ଼ିକି କରିବି ଭାବୁଛି, କିନ୍ତୁ କରିପାରୁନି। ମାନେ ମୋତେ କମେଣ୍ଟରେ ପଚାରିଥିଲେ କେତେଜଣ ଯେ ଝିଅର ନାଁ କ'ଣ ଦେଇଛ ବୋଲିକି। ତ ସେ କଥା ବି ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି। ଆକ୍ଚୁଆଲି ଏକୋଇଶିଆ ପୂଜା ଥିଲେ ତ ସେଥିରେ ଏକୋଇଶିଆ ପୂଜା ସବୁ କିଛି ହେଇଥାନ୍ତା, ଆଉ ଝିଅର ନାଁ ଦିଆ ହେଇଥାନ୍ତା, ନାମକରଣ ସବୁ କିଛି ପୂଜା ହେଇଥାନ୍ତା। ଆକ୍ଚୁଆଲି ଆମ ଶାଶୁଘରେ ଏକୋଇଶିଆ ନାହିଁ, ତ ସେଥିପାଇଁ ଝିଅର ନାଁ ମାନେ ଏକୋଇଶିଆ ଦିନ ଆଉ କ'ଣ ରଖାହେବ, ତ ଏମିତି ହିଁ ଆମେ ଝିଅର ନାଁ ରଖିଦେଇଛୁ। ଆଉ ବାକି ଥିଲା ଆମ ଶାଶୁଙ୍କ ଘରେ ପଞ୍ଚୁଆତି, ପଞ୍ଚୁଆତି ଯେଉଁଟା 5 ଦିନର ପୂଜା ହୁଏ। ଆଉ ସେଦିନ ଶାଶୁଘର ଲୋକ ସମସ୍ତେ ଆସିଥିଲେ। ସମସ୍ତେ ଆସିକି ପଞ୍ଚୁଆତି ପୂଜାର ଯାହା ବି ସବୁ ବିଧିବିଧାନ ଅଛି ସବୁ କରିକି ସମସ୍ତେ ଶାଶୁ ଶ୍ୱଶୁର, ମୋର ଦୁଇ ଯା, ମୋର ପୁତୁରାମାନେ ସମସ୍ତେ ଆସିଥିଲେ। ସମସ୍ତେ ରାତି ରହିଲେ, ଗଲେ। ତ ବହୁତ ଦିନ ହେଲା ଭାବୁଛି ଝିଅର ନାଁ କ'ଣ ରଖିଛି ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ସେଇଟା ବି ମୋତେ ବିଲକୁଲ ବି ଟାଇମ୍ ହେଉନି। କ'ଣ କରିବି, ଝିଅ ମାନେ ମା ଘରେ ତ ଅଛି ସତ, କିନ୍ତୁ ମାନେ ତଳ ଘରେ ବେଶୀ ସାଉଣ୍ଡ ଫାଉଣ୍ଡ ହେଉଛି ବୋଲି ମୁଁ ଉପର ଘରକୁ ଆସିକି ଭିଡ଼ିଓ ବନେଇବା ପାଇଁ ସବୁବେଳେ ଚେଷ୍ଟା କରୁଛି। କିନ୍ତୁ କ'ଣ ହେଉଛି ନା, ଏଇଠି ମାନେ ଝିଅ ମୁଁ ତାକୁ ଛାଡ଼ିକି ମୁଁ ଜଷ୍ଟ ଆସିଥିବି, ତାର କାନ୍ଦ ଷ୍ଟାର୍ଟ ହେଇଯାଉଛି। ତ ସେମିତିରେ ମାନେ ମୁଁ ଆଉ କିଛି ବି ଭିଡ଼ିଓ ବନେଇନି। ଆକ୍ଚୁଆଲି ଝିଅ, ଆପଣମାନଙ୍କୁ କହୁଥିଲି, ଝିଅ ଆମର ଜନ୍ମ ହେଇଛି ଗୁରୁବାର। ତ ତା ପାପା କହିଲେ କି ସେ ଗୁରୁବାର ଜନ୍ମ ହେଇଛି, ତ ତା ନାଁ ରଖିବା ଶ୍ରୀ ବୋଲି। ତ ତାକୁ ଆମେ ନିକ୍ ନେମ୍ ଯେଉଁଟାକି ସେଇଟା ଖୁସିରେ ଡାକୁଛୁ ଶ୍ରୀ। ଆଉ ତାର ସାର୍ଟିଫିକେଟ୍ରେ ନାଁ ଅଛି ସାନ୍ଭିକା, ସାନ୍ଭିକା ଦେଇଛୁ। ଏଇଟା ବି ତା ପାପା ବାଛିଛନ୍ତି, ଦୁଇଟା ଯାକ ନାଁ ତା ପାପା ବାଛିଛନ୍ତି। ଆଉ ଖୁସିରେ ତ ସମସ୍ତେ ବହୁତ କିଛି ନାଁରେ ଡାକୁଛନ୍ତି। ହଁ, ଆପଣମାନଙ୍କୁ କହିଲେ ସରିବନି। ମୋ ଭାଇ ତ ତାକୁ ନାଁ ଦେଇଛି ଗୁଗୁଲ, ଗୁଗୁଲ ବୋଲି ଡାକୁଛି। ଆଉ ଶାଶୁ ମୋର ଦେଇଛନ୍ତି ନାରାୟଣୀ, ହେଲା। ଆଉ ବାକି ମୋର ସବୁ ପୁତୁରାମାନେ କିଏ ଝିଅ, ଯିଏ ଯାହା ପାରିଲେ ମାନେ ସମସ୍ତେ ତାକୁ ଡାକୁଛନ୍ତି। ଆଉ ସାର୍ଟିଫିକେଟ୍ରେ ଦିଆହେଲା ସାନ୍ଭିକା ସାହୁ। ତ ଝିଅର ଦୁଇଟା ଯାକ ନାଁ କେମିତି ହେଇଛି ନିଶ୍ଚୟ ମୋତେ ମାନେ କମେଣ୍ଟରେ କହିବେ। ଆଉ ଆପଣମାନଙ୍କୁ ମୋ ଝିଅର ନାଁ ଭଲ ଲାଗିଲା କି ନାହିଁ କହିବେ ମୋତେ କମେଣ୍ଟରେ। ତ ଏଇଟା ତ ଥିଲା ଗୋଟେ କଥା ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆଉ ଗୋଟେ କଥା ହେଉଛି, ଯେବେଠୁ ମାନେ ଆମେ ଚ୍ୟାନେଲ୍ ଖୋଲିଛୁ, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍, ନାଁଟା ଚେଞ୍ଜ କରିବୁ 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 ବୋଲି ଭାବି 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 ମାନେ ଏବେ ଗଣେଶ ପୂଜା ଆସିଲେ ପାଖାପାଖି ଆମେ ଚ୍ୟାନେଲ୍ ଖୋଲିକି 2 ଇୟର୍ ହେଇଯିବ, କିନ୍ତୁ ନାଁ ଚେଞ୍ଜ କରିନୁ ଏବେ ପର୍ଯ୍ୟନ୍ତ। ହଜବେଣ୍ଡକୁ କହିଲେ ହଁ କରିବା କରିବା। ଆକ୍ଚୁଆଲି ହଜବେଣ୍ଡଙ୍କ ଆକାଉଣ୍ଟରୁ ହେଇଛି, ତ ହଜବେଣ୍ଡଙ୍କ ନାଁ ହିଁ ଅଛି। ଆଉ ସେଥିପାଇଁ ମାନେ ଆମେ ଚେଞ୍ଜ କରିନୁ ଆଉ। ତ ମାନେ ଯେତେବେଳେ ଜାଣିଲୁ କି ଆମର ମାନେ ବେବି ଆସିବ, ତ ସେତେବେଳେ ଆମେ ଦୁଇ ଜଣ ପ୍ଲାନିଂ କଲୁ କି ବେବି ଆସିବା ପରେ ବେବିର ନାଁରେ ଆମେ ଚ୍ୟାନେଲର ନାଁ ରଖିବା ବୋଲି। ତ ସେଥିପାଇଁ ମାନେ ମୁଁ ଚ୍ୟାନେଲର ନାଁଟା ଚେଞ୍ଜ କରିବି। ତ ଆପଣମାନଙ୍କୁ ଭାବିଲି ଏଇ ଭିଡ଼ିଓରେ ହିଁ ମାନେ ଇନଫର୍ମେସନ୍ ଦେଇଦେବି ଯେ ମୋ ଚ୍ୟାନେଲ୍ ନାଁ ଚେଞ୍ଜ ହେଇଯାଇଛି। କାହିଁକିନା ଯେଉଁମାନେ ବି ସବୁ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ମୋ ଚ୍ୟାନେଲ୍ ନାଁକୁ ସର୍ଚ୍ଚ କଲା ଟାଇମ୍ରେ ଆଉ ଜାଣିପାରିବେନି ଯେ କ'ଣ ମୋ ଚ୍ୟାନେଲ୍ ନାଁ ଅଛି। ତ ଆଜିଠୁ ମୋ ଚ୍ୟାନେଲର ନାଁ ସୀମାଞ୍ଚଳ ସାହୁ ବଦଳରେ ରହିବ ଶ୍ରୀ ଓଡ଼ିଆ ବ୍ଲଗ୍ସ ବୋଲିକି। ତ ଆପଣମାନେ ସମସ୍ତେ ଶ୍ରୀ ଓଡ଼ିଆ ବ୍ଲଗ୍ସ ବୋଲିକି ସର୍ଚ୍ଚ କରିବେ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ତ କରିଦେବେ। ତ ଶ୍ରୀ ଓଡ଼ିଆ ବ୍ଲଗ୍ସ ଆଜିଠୁ ମୋ ଚ୍ୟାନେଲର ନାଁ। ବହୁତ ଦିନ ହେଲା ଭାବିଥିଲି ମାନେ ଚ୍ୟାନେଲ୍ ନାଁ ଚେଞ୍ଜ କରିବି କରିବି, କିନ୍ତୁ ମୁଁ କରିପାରିନଥିଲି। ତ ଆପଣମାନଙ୍କୁ ବି ସମସ୍ତଙ୍କୁ ଜଣେଇଦେଲି, ଆଉ କନଫ୍ୟୁଜ୍ ହେବେନି। ଶ୍ରୀ ଓଡ଼ିଆ ବ୍ଲଗ୍ସ ମୁଁ ସ୍ପେଲିଂ ସହିତ ଭିଡ଼ିଓରେ ମେନସନ୍ କରିଦେବି, ତ ଆପଣମାନେ ଦେଖିକି କ୍ଲିଅର୍ ହେଇଯିବେ। ତ ଏମିତି ହିଁ ଏଇ ଦୁଇ ତିନିଟା କଥା ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ତ ସେଥିପାଇଁ ଭାବିଲି, ଏବେ ମୁଁ ଶୋଇକି ଉଠିଲି, ସନ୍ଧ୍ୟା ଟାଇମ୍ ହେଲାଣି, ତ ଭାବିଲି ଆପଣମାନଙ୍କ ସହିତ ଯେମିତି ହେଲେ ସେୟାର କରିବି। ଆଉ ଆପଣମାନଙ୍କ ସେପଟେ ସବୁ ଗରମ କେମିତି ପଡ଼ୁଛି? ଏଠି ଓଡ଼ିଶାରେ ତ ପ୍ରବଳ ଗରମ ହେଉଛି। ମୁମ୍ବାଇରେ ବି ଗରମ ହେଉଛି, ମନା ନାହିଁ, କିନ୍ତୁ ସେଇଠି କ'ଣ ନା ଟିକେ ସନ୍ଧ୍ୟା ଟାଇମ୍ରେ ପବନ ହେଇଯାଉଛି ତ ଜଣା ପଡ଼ୁନି। ଗାଁ ପଟେ ଏତେଟା ପବନ ହେଉନି। ଏ ବର୍ଷ ଆହୁରି ପୁଣି ଟିକେ ଖରା, ମାନେ ଖରା ତ ଅଛି, ବର୍ଷା ଟିକେ ମଝିରେ ମଝିରେ ହେଇଯାଉଛି, ତ ସେଥିପାଇଁ ଏତେଟା ଗରମ ଜଣା ପଡ଼ୁନି। ତ ଆପଣମାନଙ୍କର ସେପଟେ ଗରମ କେମିତି ହେଉଛି, ନିଶ୍ଚୟ ମୋତେ କମେଣ୍ଟରେ କହିବେ। ହେଉଛି ଗରମ, ମନା ନାହିଁ, ଖରାଦିନ ତ ଗରମ ହେବ ହିଁ ହେବ। ଆଉ ମୁଁ ଫ୍ୟାନ୍ ବି ଲଗେଇନି, ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଫ୍ୟାନ୍ ଲଗେଇବି ପୁଣି ଫ୍ୟାନ୍ର ସାଉଣ୍ଡ ଭିଡ଼ିଓରେ ପଳେଇ ଆସିବ। ଆଉ ଏଇଠି ତ ଆପଣମାନଙ୍କୁ ସବୁ ଭିଡ଼ିଓରେ ମୁଁ କହିଛି ଯେ ଆମର ଏଇଠି ମାନେ ମାର୍କେଟ ଉପରେ ଘର ଯୋଗୁଁ ଗୀତ ସବୁ କିଛି ବାଜୁଛି, ବେଶୀ ମାନେ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ କରିବା ଟାଇମ୍ରେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟରେ କହିବେ। ଆଉ ଝିଅର ଦୁଇଟା ଯାକ ନାଁ ମଧ୍ୟ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟରେ କହିବେ। ଆଉ ମୋ ଚ୍ୟାନେଲର ନାଁ ମୁଁ ଚେଞ୍ଜ କରିଛି, ବାରମ୍ବାର ଆପଣମାନଙ୍କୁ କହୁଛି, ଶ୍ରୀ ଓଡ଼ିଆ ବ୍ଲଗ୍ସ। ତ ପ୍ଲିଜ୍ ଆପଣମାନେ ଭୁଲିବେନି, ଶ୍ରୀ ଓଡ଼ିଆ ବ୍ଲଗ୍ସ ଆଜିଠୁ ଆମ ଚ୍ୟାନେଲର ନାଁ। ଏଇ ଭିଡ଼ିଓ ଅପଲୋଡ଼ ହେବା ପରେ ଯାଇକି ମୁଁ ଚ୍ୟାନେଲର ନାଁ ଚେଞ୍ଜ କରିବି। ତ ଆପଣମାନେ ଯେଉଁମାନେ ବି ସବୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଏମିତି ତ ମୁଁ ଆପଣମାନଙ୍କୁ ଡେଲି ଡେଲି ଭିଡ଼ିଓ ଟିକେ ଦେଇପାରୁନି, ଆଉ ଟ୍ରାଏ କରିବି ଭିଡ଼ିଓ ଦେବା ପାଇଁ। ତ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଉ ବେଶୀ ସମୟ କଥା ହେବିନି, ପୁଣି ଝିଅ ଉଠି ପଡ଼ିବ, ମାନେ ତଳୁ ଫୋନ୍ କରିବେ, ଝିଅ ଉଠିଗଲା, ଝିଅ ଉଠିଗଲା। ତ ସେଥିପାଇଁ ଆଜିର ବ୍ଲଗ୍ଟି ଏଇଠି ରଖୁଛି। Bye bye, take care. ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟ ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ,